ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର 2023 ଶିକ୍ଷାବର୍ଷର ସାହିତ୍ୟର ଗୋଟିଏ ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ପିଲା, ସବୁଠୁ ବଡ଼ କଥା ହେଉଛି, ଯେଉଁ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ଉତ୍ତର ସହ ଆସିବା ପାଇଁ, ନେଇକି ଆସିବା ପାଇଁ, ତେଣୁକରି ଏଇ ସବଜେକ୍ଟିଭ୍ କୋଶ୍ଚିନ୍ର ଉତ୍ତର ସହିତ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଯେ କେଉଁ ଭଳି ତୁମେ ପରୀକ୍ଷାରେ ଲେଖିଲେ 30ରୁ 30 ମାର୍କ ରଖିପାରିବ, ସେଇଟା ହିଁ ତୁମେ ଏଇ ଭିଡ଼ିଓରେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ପ୍ରତ୍ୟେକ ବିଷୟର ସବଜେକ୍ଟ ପାର୍ଟର କୋଶ୍ଚିନ୍ ଏବଂ MCQ ପାର୍ଟର କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହୋଇସାରିଛି। ସେଇଟା ସବୁ ପ୍ଲେ ଲିଷ୍ଟରେ ରଖାହେଇଛି, ଯେଉଁଟାକି ନବମ ଶ୍ରେଣୀ SA 2 2023ର ଗୋଟେ ପ୍ଲେ ଲିଷ୍ଟ। ସେଇ ପ୍ଲେ ଲିଷ୍ଟଟା ତୁମେ ଖୋଜିକି ପାଇପାରିବ, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇବ, ନଚେତ ଡେସ୍କ୍ରିପସନ୍ ବକ୍ସ ଯିବ, ସେଠି ଲିଙ୍କ୍ ଦିଆଯାଇଛି, ସେଟାକୁ ଯାଇ ତୁମେ ଦେଖିପାରିବ ଏବଂ ତୁମ ପରୀକ୍ଷା ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା, ସମୟ ନଷ୍ଟ କରିବାନି, ଦେଖିବା ସାହିତ୍ୟ ଏଫ୍ଏଲ୍ 2023ରେ କେମିତି କ'ଣ ପ୍ରଶ୍ନପତ୍ର ଆସିବାକୁ ଯାଉଛି। ପିଲାମାନେ ଦେଖ, ତୁମେମାନେ ଜାଣିଛ ଯେ ସାହିତ୍ୟ ସବଜେକ୍ଟରେ 30 ମାର୍କର ପ୍ରଶ୍ନ ଆସିବ। ଆଉ ପିଲା, ଯେଉଁ 30 ମାର୍କର ପ୍ରଶ୍ନ ପଡ଼ିବ, ସେଇଟା ଯେଉଁ ଟର୍ମ 2ରୁ ଯେଉଁ ସିଲାବସ୍ ରହିଛି, ସେଇଥିରୁ ହିଁ କୋଶ୍ଚିନ୍ ଆସିବ, ଯେଉଁଟା SA 1ରେ ପଡ଼ିଯାଇଛି। ମାନେ ପୁରା ଏମୁଣ୍ଡ ସେମୁଣ୍ଡ ପଢ଼ିବାର ନାହିଁ, ଅଧାରୁ ଶେଷ ପର୍ଯ୍ୟନ୍ତ ଯେତିକି ପାଠ ଅଛି ସେତିକି ପଢ଼ିବାର ଅଛି। 1 ନମ୍ବର କ ପ୍ରଶ୍ନ ଦେଖ, ଏଇ ଖଡ଼ଗ ମୋତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର। ଏଇ ଖଡ଼ଗ ମୋତେ କରିଛି ସଂଯତ। ଦେଖ, ଆର ଉତ୍ତର ମଧ୍ୟ ଅଛି ମୋ ପାଖରେ, ମୁଁ ତୁମକୁ ଦେଖାଉଛି କେମିତି କ'ଣ ଉତ୍ତର। ଦେଖ ପିଲାମାନେ, ଖବିଆ ସବଜେକ୍ଟରେ 1 ନମ୍ବର କର ଉତ୍ତର। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଓଡ଼ିଆ ସାହିତ୍ୟ ଜଗତରେ ଏକ ସ୍ମରଣୀୟ ନାମ। ଓଡ଼ିଶାର ଐତିହ୍ୟ ଏବଂ ଓଡ଼ିଆ ଜାତିର ଗୌରବକୁ ନିଜ ଲେଖନୀୟ ରୂପ ଦେଇ ସେ ନିଜ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ଏଇଟା ତୁମେ ଲେଖିପାରିବ ଯାହା ଲେଖା ହେଇଛି। ନଚେତ ମୁଁ ତୁମକୁ ଯେମିତି କହିଥିଲି କବି ପରିଚୟ ଲେଖିବା ପାଇଁ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଅନ୍ୟତମ। ଏମିତି ଲେଖିକି ମଧ୍ୟ ତୁମେ ଲେଖିପାରିବ। ଦେଖିପାରିଲ ପିଲାମାନେ, କ'ଣ କେମିତି ଲେଖା ରହିଛି? ପିଲାମାନେ ଦେଖିଲ କେମିତି କ'ଣ ଲେଖା ହେଇଛି, ତ ଦେଖିଦିଅ। ସମ୍ପୂର୍ଣ୍ଣ ମୁଁ ତୁମକୁ ପଢ଼ିକି ଶୁଣେଇ ପାରିବିନି, କାହିଁକିନା ମୁଁ ବି ଟିକେ ଅସୁସ୍ଥ ରହିଛି, ଜାଣିପାରୁଥିବ। 3-4 ଦିନ ହେବ ଭିଡ଼ିଓ ଅପଲୋଡ଼ ହେଇନାହିଁ। ଦେଖୁଥିବ, ଯେମିତି ଲେଖା ହେଇଛି ସେଇଭଳି ଭାବରେ ଲେଖିଲେ ନିହାତି ଭାବରେ ତୁମେ ଫୁଲ୍ରୁ ଫୁଲ୍ ମାର୍କ ପାଇପାରିବ। ତାପରେ ଲାଷ୍ଟକୁ ଲେଖିବ, ଓଡ଼ିଆ ଜାତିର ପାଇକ ଖଣ୍ଡାୟତ ବୀରଯୋଦ୍ଧା ବେଶରେ ରଣକ୍ଷେତ୍ରରେ ଉଭା ହେଉଥିଲେ, ତୋପ ବନ୍ଧୁକ ଫୁଟାଇ ଘୋଡ଼ାର ଟପ୍ ଟପ୍ ନାଦରେ ଶତ୍ରୁ ପକ୍ଷରେ ଆତଙ୍କ ଖେଳାଇ ଯାଉଥିଲେ, ଏହି ବୀର ମାଟିରେ ଥିଲା। ବୁଝିପାରୁଛ? ଯେମିତି ଲେଖା ହେଇଛି ସେମିତି ଲେଖିବ। ଯିବା, ଆଉ କେମିତି କ'ଣ କୋଶ୍ଚିନ୍ ପଡ଼ୁଛି ପ୍ରଶ୍ନକୁ ଯିବା, ତାପରେ ପରେ ଉତ୍ତରକୁ ମଧ୍ୟ ଆମେ ଆସିବା। ମାନେ ପ୍ରଶ୍ନକୁ ଯିବା ପୂର୍ବରୁ ପ୍ରଥମେ ଟିକେ ଦେଖିଦେବା ଏତେ ଆଉ ଯାହା ଲେଖା ରହିଛି। ଏମିତି ଲେଖିଲା ପରେ ଯେଉଁ ସମୀକ୍ଷାନ ଲେଖା ହେଉଛି, ସେଇଟା ମଧ୍ୟ ତୁମେ ଲେଖିବ। ଓଡ଼ିଆ ଜାତି ବୀର ଜାତି ଏଇ ଟାଇପ୍ର କିଛି ଲେଖିବ। ବୁଝିପାରୁଛ? ଏଇଟା କମ୍ପଲସରି ନୁହଁ, ଟିକେ ବନେଇ ଚୁନେଇ ଲେଖିବା ପାଇଁ ଏଇଟା ସବୁ ଲେଖା ହେଇଛି। ତୁମେ ଏଇଠି ଚାହିଁଲେ ବି କ'ଣ କରିପାରିବ, ଶେଷ କରିପାରିବ ଲେଖାଟାକୁ। ବୁଝିପାରିଲ? ତାପରେ ଅର୍ କୋଶ୍ଚିନ୍କି ଯିବା। ପିଲାମାନେ ଦେଖ, 1 ନମ୍ବର କିମ୍ବା ପ୍ରଶ୍ନ କ'ଣ ଦେଇଛି? କାମର ପିଆର ବନ୍ଧୁତ୍ୱ ପ୍ରକୃତ ବନ୍ଧୁତା ନୁହେଁ, ଏଠାରେ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ଦେଖିଲେ ପିଲାମାନେ, ପ୍ରଥମେ ସବୁ ତ କୋଶ୍ଚିନ୍ ଦେଖିଦେବା, ତାପରେ ଆମେ ଉତ୍ତରକୁ ଯିବା। ତାପରେ ପିଲାମାନେ ଦେଖ, ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାଟିରେ ପ୍ରକାଶିତ ହେଉଛି ତାହା ବର୍ଣ୍ଣନା କର। ତାର କିମ୍ବା କୋଶ୍ଚିନ୍ ଦେଖ, ମଣିଷ ଭାଇ କବିତାର ମର୍ମବାଣୀ ଉପସ୍ଥାପନ କର। ପିଲାମାନେ, ପୂର୍ବରୁ ତ ମୁଁ କହିଥିଲି, ଏବେ ବି କହୁଛି, ମଣିଷ ଭାଇ କବିତାର ଯାହା ବି ହେଲେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମର ପରୀକ୍ଷାରେ ପାଇଯିବ। ତେଣୁ ତାକୁ ଭଲ ଭାବରେ ପ୍ରିପାରେସନ୍ କରିକି ଯିବ ମଣିଷ ଭାଇ ବିଷୟଟିକୁ। ଦେଖିପାରିଲ, 1 ନମ୍ବର ପ୍ରଶ୍ନ 10 ମାର୍କର ପ୍ରଶ୍ନ ଆସିଲା, ଯେଉଁଥିରେ ପଦ୍ୟରୁ 5 ମାର୍କର ପ୍ରଶ୍ନ, ପଦ୍ୟର ଅରରେ ପଦ୍ୟ ଆସିବ, ଗଦ୍ୟର ଅରରେ ଗଦ୍ୟ ଆସିଯିବ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଗ ପ୍ରଶ୍ନ ଦେଖିଦେବା, ତାପରେ ଉତ୍ତରକୁ ଆମେ ଯିବା। ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ତୁମେ SA 1ରେ ଦେଇଥିଲ ଯେ କ'ଣ ଗୋଟେ ପ୍ରବନ୍ଧ ଲେଖିବ, ମାନେ ରଚନା ଗୋଟେ ପଡ଼ିଥିଲା, 3ଟା ପଡ଼ିଥିଲା ରଚନା, ତା ଭିତରୁ ଗୋଟିଏ ଲେଖୁଥିଲ। କିନ୍ତୁ ଏଠି କ'ଣ ପଡ଼ିବ ନା ପତ୍ର ଲେଖନ ପଡ଼ିବ। ପତ୍ର ଲେଖନ ଅରରେ ପତ୍ର ଲେଖନ ପଡ଼ିବ, ଯେଉଁଟାକି 5 ମାର୍କ ଥିବ। ତାର ଖ ବିଭାଗରେ ପଡ଼ିବ କ'ଣ? ଦରଖାସ୍ତ। ଦରଖାସ୍ତ ଅରରେ ଦରଖାସ୍ତ ଆସିବ। ତେଣୁକରି ପରୀକ୍ଷାରେ ତୁମେ ଯାହା ବି ହେଲେ ଗୋଟେ ପତ୍ର ଲେଖନ ଲେଖିବ ଆଉ ଗୋଟେ ଦରଖାସ୍ତ ଲେଖିବ। ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ। ଯେତିକ ସ୍କୁଲ ଦରଖାସ୍ତ ରହିଛି ତାକୁ ସବୁ ପ୍ରିପାରେସନ୍ କରିବ, ତା ସହିତ ବିଡ଼ିଓଙ୍କ ନିକଟକୁ ଗୋଟେ ପ୍ରିପାରେସନ୍ କରିଥିବ, ଯେମିତି ରାସ୍ତା ମରାମତି ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ, ସ୍ୱାସ୍ଥ୍ୟ ବିଭାଗ ପାଖକୁ ଦରଖାସ୍ତ, ଏଇସବୁ ଯେଉଁ ଦରଖାସ୍ତ ଯେଉଁ ସବୁ କହିଲି ତୁମମାନଙ୍କ ପାଇଁ, ସେଇଭଳିଆ ଭାବରେ କ'ଣ କରିବ, ପ୍ରିପାରେସନ୍ ହେଇକି ଯିବ। ଦେଖିବା କ'ଣ କେମିତି ଆମର ଆସିଛି, ଦେଖିଦେବା। ଏକ ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ପାଖକୁ ପତ୍ର ଲେଖ। ତା ଅରରେ ଅଛି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ ଯୋଗ ଦେବା ନିମନ୍ତେ ଅନୁମତି ପ୍ରଦାନ କରିବାକୁ ପିତାଙ୍କ ନିକଟକୁ ପତ୍ର ଲେଖ। ବୁଝିପାରୁଛ? ପତ୍ର ଲେଖିବା ବହୁତ ସହଜ ପିଲେ, କେବଳ ଟିକେ ନାକୁ ପ୍ରିପାରେସନ୍ ହେବାର ବାକି ରହିଛି। ପିଲା, ବର୍ତ୍ତମାନ ତ ବହୁତ ସାରା ଥଣ୍ଡା ଚାଲିଛି ସମସ୍ତଙ୍କ ଆଡ଼ୁ, ତେଣୁକରି ନିଜର ଶରୀରର ଯତ୍ନ ନିଅ। ଦେଖିପାରୁଥିବ, ଟ୍ୟୁସନ୍ରେ ବି ପିଲା ବସୁଛନ୍ତି। ନବମ ଶ୍ରେଣୀ ପିଲାମାନଙ୍କୁ ଦେଖାଉଛି କେମିତି କ'ଣ ଲେଖିବେ ବୋଲି ଗୋଟେ କୋଶ୍ଚିନ୍ ପାଟର୍ନ। ତା ଭିତରେ ବହୁତ ପିଲା କ'ଣ କରୁଛନ୍ତି, କାଶୁଛନ୍ତି। ଦେଖିପାରୁଥିବ, ତୁମ ଗାଁ ସଡ଼କ ମରାମତି ନିମିତ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆବେଦନ ପତ୍ର। ବ୍ଲକ ଉନ୍ନୟନ ଅଧିକାରୀ ଯେଉଁଟାକି ବିଡ଼ିଓଙ୍କ ନିକଟକୁ ଆବେଦନ ପତ୍ର କେମିତି ଲେଖିବ ଗାଁ ସଡ଼କ ମରାମତି ପାଇଁ। ତାପରେ ପଡ଼ିଛି କ'ଣ? ପଶୁ ଚିକିତ୍ସା ନିର୍ଦ୍ଦେଶକ ନିକଟକୁ ଦରଖାସ୍ତ। ହେଲେ ଯେଉଁଟା ଡାଟା ଦିଆହେଇଛି ସେଇଠିକି ହିଁ ଲେଖିବ। ବୁଝିପାରିଲେ ପିଲାମାନେ? ଦରଖାସ୍ତ ସରିଲା, ତେଣୁକରି 10 10 20 ମାର୍କ ସରିଗଲା। ଆଉ 10 ମାର୍କର ପ୍ରଶ୍ନ ରହିଲା। ଦେଖିଥିବେ ପିଲେ, ଆଉ ଯେଉଁ 10 ମାର୍କର ପ୍ରଶ୍ନ ରହିଲା, ସେଥିରେ 5 ମାର୍କର ପ୍ରଶ୍ନ ଆସିଯିବ ଆମର ଅନୁଚ୍ଛେଦ। କ'ଣ ପିଲେ? ଅନୁଚ୍ଛେଦ। ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ। ବୁଝିପାରୁଛ ଟି? ବହୁତ ପିଲା କ'ଣ କରନ୍ତି ନା, ତାକୁ ଲେଖି ଲେଖି ଆସିଲା ବେଳକୁ ଲାଷ୍ଟକୁ ଅନୁଚ୍ଛେଦ ପାଖରେ ଆଉ ସମୟ ନଥାଏ, ଇଆଡ଼ୁ ସିଆଡ଼ୁ ଲେଖିଦିଅନ୍ତି। ମୋ ମତରେ ଆଗ ଯିବ, ଅନୁଚ୍ଛେଦଟିକୁ କରିଦେବ, ଭଲ ଭାବରେ ପଢ଼ିକି ତାକୁ ଆଗ କ'ଣ କରିଦେବ, ଫିଲ୍ଅପ୍ କରିଦେବ, କାହିଁକିନା ତା ଦେହରୁ 5ରୁ 5 ମାର୍କ ଆସିଯିବ। ବୁଝିହେଉଛି? ଅନୁଚ୍ଛେଦଟା ପଢ଼ିଦେବ, ପଢ଼ିଦେଇ କ'ଣ କରିବ, ଭଲ ଭାବରେ ପ୍ରଶ୍ନ ଉତ୍ତର ଦେଇଦେବ। ତାପରେ ଆଉ ଯାହା ରହିଲା ତୁମେ ବସିକି ଲେଖୁଥିବ ପରୀକ୍ଷା ସରିବା ପର୍ଯ୍ୟନ୍ତ। ତାପରେ ଅନୁଚ୍ଛେଦ 5 ମାର୍କ ସରିଲା, ତା ଦେହରେ ମଧ୍ୟ ଆଉ ଗୋଟେ କ'ଣ ଲେଖିବାକୁ ପଡ଼ିବ? ସରଳାର୍ଥ ଲେଖିବ। ସରଳାର୍ଥ ପିଲେ ଯେଉଁ ପଡ଼ିଥିବ, ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ, ତା ଅରରେ ଗଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ। ତେଣୁକରି ତୁମେ ସେଇଭଳି ଭାବରେ କ'ଣ କରିବ, ଏକ୍ଜାମ୍ ପ୍ରିପାରେସନ୍ ହେବ। ପଦ୍ୟରୁ କିଛି ସରଳାର୍ଥ ପ୍ରିପାରେସନ୍ ହେଇକି ଯାଇଥିବ, ଗଦ୍ୟରୁ ମଧ୍ୟ କିଛି ସରଳାର୍ଥ ପ୍ରିପାରେସନ୍ ହେଇକି ଯାଇଥିବ। ସରିଲା ପିଲାମାନେ, ବର୍ତ୍ତମାନ ଯିବା ଆଉ ଯେତେ ଗୁଡ଼ିଏ ଥିଲା ସବୁ ଆମର ସବଜେକ୍ଟିଭର ଉତ୍ତର, ସେଠିକି ଯିବା, ଦେଖିବା କେମିତି କ'ଣ ଲେଖା ଆସୁଛି। ପିଲାମାନେ ଦେଖ, ଖରେ ଯେଉଁ ରହିଛି, ପ୍ରାବନ୍ଧିକ ସଦାଶିବ ମିଶ୍ର ଓଡ଼ିଆ ସାହିତ୍ୟ ଜଗତରେ ଜଣେ ମହାନ ସାଧକ, ଯେମିତି ଲେଖା ହେଇଛି ତୁମେ ସେଇଟା ଲେଖିପାରିବ। ନଚେତ ନାହିଁ, ମୁଁ ତୁମମାନଙ୍କୁ ଯେଉଁ କହିଥିଲି, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ, ସେମାନଙ୍କର ନିରବଚ୍ଛିନ୍ନ ଲେଖନ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ସଦାଶିବ ମିଶ୍ର ଅନ୍ୟତମ। ତାଙ୍କ ରଚିତ ଏଇ ପୁସ୍ତକ ଭିତରୁ ଏଇଥିରୁ ଏଇଟା ଆସିଛି। ବୁଝିପାରୁଛ? ଏମିତି ଲେଖିକିରି ତାପରେ ଆଉ ଯାହା ଲେଖିବା କଥା ତୁମେ ତୁମର ଲେଖିବ। ପିଲାମାନେ, ସାହିତ୍ୟର କୌଣସି ପ୍ରଶ୍ନକୁ କେବେ ପୁରା ବ୍ଲାଙ୍କ ଛାଡ଼ିକି ଆସିବନି। ଯାହା ବି ହଉ, ପ୍ରତିର ଗୋଟେ ନମ୍ବର ପକେଇକି କିଛି ନା କିଛି ଲେଖିଥିବ ସେଇ ବିଷୟରୁ। ବୁଝିପାରୁଛ? ଏଇଭଳି ଭାବରେ ଲେଖିଲେ ଫୁଲକୁ ଫୁଲ୍ ମାର୍କ ତୁମେ ପାଇପାରିବ। ସରିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ତାର ଅର୍ କୋଶ୍ଚିନ୍ ଦେଖିଦିଅ। ଅର୍ କୋଶ୍ଚିନ୍ ଏମିତି ଲେଖିବ। ଆକୁ ଦେଖେଇକି ଆଉ ମଧ୍ୟ ବେଶୀ ସମୟ ନଷ୍ଟ କରିବିନି, କେବଳ ତୁମମାନଙ୍କୁ ଦେଖେଇ ଦେଉଛି। ତୁମେ ତୁମ ସ୍କ୍ରିନସଟ୍ ନେଇକି ଏମିତି ପ୍ରିପାରେସନ୍ ହେଇପାରିବ ଲଙ୍ଗ କୋଶ୍ଚିନ୍ ପାଇଁ। ସରିଲା, ଦେଖିପାରିଲ ପିଲାମାନେ? ଏଇଭଳି ଭାବରେ ରହିଛି ଲେଖା। ସମୀକ୍ଷାନ ଲେଖିବ ନ ଲେଖିବ, ଏଇଟା ତୁମ ଉପରେ ନିର୍ଭର କରେ। ସମୀକ୍ଷାନର ବେଶୀ କିଛି ଗୁରୁତ୍ୱ ନାହିଁ। ଯେଉଁ ଆମର 3 ନମ୍ବର ପ୍ରଶ୍ନ ଯେଉଁ ରହିଛି, ଯେଉଁଟାକି ଆମର କ'ଣ, ଅନୁଚ୍ଛେଦ। ଅନୁଚ୍ଛେଦ ପିଲା ଦେଖିଦିଅ କ'ଣ ରହିଛି ଅନୁଚ୍ଛେଦ। ଅନୁଚ୍ଛେଦର ଉତ୍ତର ସବୁ କ'ଣ କେମିତି ରହିଛି ଦେଖିଲ। ତାପରକୁ ଯିବା ସରଳାର୍ଥ। ସରଳାର୍ଥ ପିଲା ଦେଖ କେମିତି କ'ଣ ଲେଖୁଛନ୍ତି। ଦେଖିଲ ପିଲାମାନେ? ନେକ୍ସଟକୁ ଯିବା। ପିଲାମାନେ, ଦେଖିଦେଲ ସରଳାର୍ଥ କେମିତି କ'ଣ ଲେଖା ହେଉଛି। ଏଇଭଳି ଭାବରେ ଲେଖିବ, ନିହାତି ଭାବରେ ସବଜେକ୍ଟିଭରେ ଭଲ ମାର୍କ ପାଇବ। କେବଳ ଆ ଦେହରେ ଦରଖାସ୍ତ ଆଉ ପତ୍ର ଲିଖନ ନାହିଁ, ତାକୁ ବାଦ ଦେଇଦେଲା ପରେ ଆଉ ସବୁତିକ ପ୍ରଶ୍ନର ଉତ୍ତର ତୁମେମାନେ ପାଇଗଲ। ଆଉ ଦରଖାସ୍ତ ପତ୍ର ଲିଖନ ପାଇଁ ସ୍ୱତନ୍ତ୍ର ଭାବରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଶରୀର ଟିକେ ସପୋର୍ଟ କରୁନି, ସେଥିପାଇଁ 2-3 ଦିନ ହେବ ଟିକେ ପଛେଇଗଲି। ନହେଲେ ବର୍ତ୍ତମାନ ସୁଦ୍ଧା ତୁମ ବହୁତ ଗୁଡ଼ିଏ ଜିନିଷ PM ଟୋଟାଲରୁ ପାଇଯିବା କଥା। ଠିକ୍ ଅଛି, ଚେଷ୍ଟା କରୁଛି ଦିନକୁ 4-5ଟା ଭିଡ଼ିଓ ଅପଲୋଡ଼ କରିକି ତୁମମାନଙ୍କୁ ଯାହା ଆବଶ୍ୟକତା ରହିଛି ସବୁକିଛି ଯୋଗାଇ ଦେବି।